ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମୁଁ ସୁଜାତା। ଯେଉଁ ମୋର ଭିଡ଼ିଓଟା, ପୂର୍ବ ଭିଡ଼ିଓଟା ଦେଖିଥିବେ, ଗୋଟେ ଆଶ୍ରମକୁ ଯାଇଥିଲି, ବ୍ଲାଇଣ୍ଡ ଆଶ୍ରମକୁ, ସେମାନେ କିଛି ସହଯୋଗ କରିବା ପାଇଁ। ତ ସେମାନେ ଆଜି ଆମ ଗାଁକୁ, ଗାଁରେ ମାନେ ସହାୟତା ମାଗିବା ପାଇଁ, ସମସ୍ତଙ୍କୁ ସହାୟତା କିଛି ମାଗିବା ପାଇଁ ଆସିଛନ୍ତି। ତ ଆସି ମୁଁ ସେଦିନ କହିକି ଆସିଥିଲି, ମୋତେ କଲ୍ କରିବେ ଗାଁକୁ ଆସିଲେ ନିଶ୍ଚୟ ବୋଲି। ତ ସେମାନେ ଆଜି ମୋତେ କଲ୍ କରିଛନ୍ତି ଆଉ ସେମାନେ ଆମ ଘରକୁ ବି ଆସିଛନ୍ତି, ପହଞ୍ଚିଛନ୍ତି। ଦେଖନ୍ତୁ। ତ ଆଉ ସମସ୍ତେ ଭଲ ଅଛନ୍ତି ନା? କେଦାର ଆଜ୍ଞା ସବୁ ଭଲ ଅଛନ୍ତି? ହଁ। ଆଜି ଖାଲି ତମେ ମାନେ ଇଆଡ଼େ ଆସିଛ ନା ଆଉ ଅନ୍ୟମାନେ ସବୁଆଡ଼େ ଯାଇଛ ନା ଆଉ କିଏ କୁଆଡ଼େ ଯାଇନ?
ତାଙ୍କେ ସବୁ ଗାଁକୁ ପଳେଇଛନ୍ତି।
ଓହୋ।
ଆଉ 2 ଜଣ ରୁମରେ ଅଛନ୍ତି।
ଅଛନ୍ତି।
ଆଉ ଆମେ 4 ଜଣ ଆସିଛୁ।
ଆଚ୍ଛା, ହଁ। ଆପଣ ସବୁ କେତେବେଳକୁ ଆସିଲେ?
6ଟା।
ସକାଳ 6ଟା ବାହାରିଲେ?
ଆଜ୍ଞା।
11ଟା ପର୍ଯ୍ୟନ୍ତ।
ଛୋଟ ଗାଁରୁ ଆସିଲୁ ତ।
ଫାଷ୍ଟ କୋଉ ଗାଁ ଗଲେ? ପୁରୁଣା ପାଟଣା?
ନାଇଁ, ପୁରୁଣା ପାଟଣା ଆମର କରାତୁଳି।
ଓ, ଏଇ ସାଇଡ୍ ପଳେଇଲେ।
କରାତୁଳି ଡେଇଁଲା ପରେ ଗୋଟେ ବୁଲା ଗାଁଟା ଅଛି।
ତେଲାପଲ୍ଲୀ। ତେଲାପଲ୍ଲୀ।
ହଁ, ବୁଲା ଗାଁଟା ନାଇଁ?
ହଁ।
ବୁଲା ଗାଁଟା।
ହଁ, ସେ ତେଲାପଲ୍ଲୀଟା ଏକା। ଓହୋ, ପିଇ ଦିଅନ୍ତୁ, ପିଇ ଦିଅନ୍ତୁ। ଖରାରେ ଆସିଲେ ନା, ଥଣ୍ଡାଟା ଟିକେ ପିଇ ଦିଅନ୍ତୁ। ନହେଲେ ରଖିଦିଅନ୍ତୁ, ଘଡ଼ିଏ ରହିକି ନହେଲେ ପିଇବେ, କଣ ହେଲା? ହଁ, ନାଇଁ, ଖରାରେ ଆସିଲେ ନା, ଟିକେ ଟିକେ ପିଇଦେଲେ ଭଲ ଲାଗିବ, ତାପରେ ଖାଇଦେବେ।
ଆପଣ 11ଟା ପରେ ପଳେଇବେ?
ନାଇଁ, 11ଟା ବେଳକୁ ଯିବି ବୋଲି କହିଲି ଯେ, ତାପରେ ଆଉ ଥରେ ଖରା ପ୍ରବଳ ହେଲା, ଗାଡ଼ିଟା ମୋର ଆମର ଭାଇରସ ଧରି ପଳେଇଲା, ଆଉ ଯିବିନି ବୋଲିକି ରହିଗଲି। ସେଥିପାଇଁ ଆଉ ଥରେ କାହିଁକି ତା ସକାଳ ଜଳଖିଆ କରିଥିଲେ ବି ଆଉ ଥରେ ଜଲ୍ଦି ଖାଇପାରିବେନି ବୋଲି ମୁଁ କହିଲି ହଉ, 12ଟା ବେଳକୁ ଖାଇବେ ତ ବୋଲିକିରି ଜଳଖିଆ। ଆଜ୍ଞା, ଲୁଣ ଅଣ୍ଟିଛି ନା?
ହଁ, ଠିକ ଅଛି।
ଭଲ ଅଛି ତ? ସାମ୍ବାରରେ ଲୁଣ ହେଇଛି ନା?
ହଁ, ହେଇଛି।
କିଛି ଭାବିବେନି, ଆଜି ଆପଣ ହଠାତ୍ ମତେ ବି ଫୋନ କଲେ, ସାଙ୍ଗେ ସାଙ୍ଗେ ମୁଁ ଯେତିକି ପାରିଲି ସେତିକି କରିପାରିଲି, ହେଲା। ହଁ, ହଉ, ଠିକ ଅଛି। ହଁ, ହଉ ବା, ସବୁବେଳେ ଖଟା ଫଟା ଖାଉଛ। ହଁ।
ଭଲ ଅଛି।
ନାଇଁ, ସାମ୍ବାରରେ ଇଏ ହଉଛି, ଲୁଣ ଅଣ୍ଟିଛି ନା?
ଠିକ ଅଛି। ତମେ ଖାଇ ପକେଇଲଣି?
ହଁ, ଆମେ ଖାଇସାରିଲୁ।
ଖାଇସାରିଲଣି?
ହଁ, ମାନେ ଆମେ ସବୁବେଳେ 10ଟା ବେଳକୁ ଖାଇସାରୁଛୁ। ଆମେ ଟିଫିନ ଜଳଖିଆ ଖାଉନୁ ତ, ସକାଳେ ଖାଇସାରୁ। ତାଙ୍କୁ ଜଳଖିଆ। ଆଜ୍ଞା, ଏଇଟା ଟିକେ ଆଜ୍ଞା, ସେଇଟା
ସେ ବସ୍ତାଟା ନେଇଯାଆନ୍ତୁ ଆଜ୍ଞା, ଏ ସେଠି ବାନ୍ଧି ଦେଇଛି ତ।
ହଁ, ମୁଁ ନିଶ୍ଚୟ ଆସିବି ଯେତେବେଳେ ମୁଁ ମତେ ମନେ। ହଁ, ଆଉ ଜଣେ କହିଛନ୍ତି ବି ତାଙ୍କେ ଆସିବେ ବୋଲି। ତାଙ୍କେ କଣ ଆଜି ବାହାରକୁ ପଳେଇଛନ୍ତି, ତାଙ୍କର କଣ ଭୋଜି ଅଛି ବୋଲି। ତ ନା ସେ ବି ଆସିଥାନ୍ତେ।
ହଉ ମ୍ୟାଡ଼ାମ।
ହଉ।
ଆସିଲେ।
ହଁ, ନିଶ୍ଚୟ, ମା ଚପଲ ପିନ୍ଧ। ଏମିତି ଏପଟ ସାହିରୁ ଯାଇକି ପଳେଇ ଆସିବେ ନା? ଏପଟ ସାହିରୁ ଯାଇକି ସେମିତି ପଳେଇବେ କି? ସାହି ଏମିତି ଯାଇକି ସେପଟୁ ପଳେଇବେ କି? ହଁ, ଏପଟୁ ଯିବେ। ହଁ, ହଉ, ଠିକ ଅଛି। ତ ଆଶା କରୁଛି ସମସ୍ତଙ୍କୁ ମାନେ ଯୋଉଟାକି ଆମେ ଜନ୍ମଦିନରେ କିମ୍ବା କୌଣସି ହ୍ୟାପି ମୁମେଣ୍ଟରେ ଯେଉଁ ଆମେ ଏନ୍ଜୟମେଣ୍ଟ କରୁଛେ, ବହୁତ ଖର୍ଚ୍ଚ ବି କରୁଛେ। ତ ସେଇ ଖର୍ଚ୍ଚ, ସେଇ ଏନ୍ଜୟମେଣ୍ଟଟା ଲାଇଫରେ ରହିବା କଥା। କିନ୍ତୁ ସେଥିରୁ କିଛିଟା ସହଯୋଗ ଯଦି ଆମେ ଏହି ଗରିବ, କୌଣସି ପ୍ରକାର ଗରିବ ଅସହାୟମାନଙ୍କୁ ଆପଣ ଯେଉଁଠି ଦେଖୁଥିବେ ଆପଣଙ୍କ ନିକଟସ୍ଥରେ, ସେମାନଙ୍କୁ ଯଦି ସେଇ ସହଯୋଗ କରିବେ, ଦେଖନ୍ତୁ ନିଶ୍ଚୟ ଆପଣଙ୍କୁ ମାନେ ସେଇଥିରୁ ମିଳିଥିବା ଆନନ୍ଦ ଅନୁଭୂତିଟା ଅଲଗା ଥାଏ, ଯୋଉଟାକି ଲାଇଫରେ ଗୋଟେ ମେମୋରି ବି ରହିଯାଏ। ସେମାନଙ୍କର ଯେଉଁ ଭଲ ପାଇବା ଆଶୀର୍ବାଦଟା ଯେତେବେଳେ ଆମେ ପାଇଥାଉ, ସେମାନଙ୍କର ମୁହଁରେ ଖୁସି ଦେଖିଥାଉ, ତ ସେଇଟା ମୋତେ ମାନେ ମୁଁ ଭାବୁଛି ସେଇ ସେମିତି ସାହାଯ୍ୟ ସହଯୋଗ କଲେ ସେମାନଙ୍କ ମନରେ ଯେଉଁ ଖୁସିଟା ଆମେ ଦେଖିପାରିବା, ତ ଭଗବାନଙ୍କର ଆଶୀର୍ବାଦ ନିଶ୍ଚୟ ମିଳିବ ବୋଲି ସେଥିପାଇଁ ଆଶା କରୁଛି, ସମସ୍ତଙ୍କୁ ଅନୁରୋଧ ବି କରୁଛି। ତ ଆମ ଯୋଉଟାକି ଆମେ ଭାବୁଛେ ଯେ କିଛି ସିଏ ଅସହାୟ ଅଛି, ତାକୁ ମାନେ ସାହାଯ୍ୟର ଆବଶ୍ୟକତା ରହିଛି, ତ କିଛିଟା ସହଯୋଗ କରି ଦେଖନ୍ତୁ, ନିଶ୍ଚୟ ଆପଣଙ୍କୁ ଖୁସି ଲାଗିବ ପରେ। ତ ଧନ୍ୟବାଦ ସମସ୍ତଙ୍କୁ, ଜୟ ଜଗନ୍ନାଥ।